ମୁଇଁ ଆଜ୍ଞା ଯୋଉ ଶ୍ରୀଗିରାର ମେହେତର ଘର ପୁଅ, ମୁଇଁ ଆଜ୍ଞା ଏଠି ଆପଣମାନଙ୍କୁ ନଈ ପଡ଼ିକିନି ଉଡ଼ିକି ହଉଛି ହୋ ସାହୁ ସାନ୍ତେ। ଏ ଶୁଣ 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 ଆଜ୍ଞା, ଆମ ହିନ୍ଦୁ ଧର୍ମରେ ଗୋ ମାତାକୁ ଆଜ୍ଞା ଆମେ ମା ରୂପେ ସମ୍ବୋଧନ କରୁ। ତାର ଗୋ କ୍ଷୀର, ଦହି, ଦୁଗ୍ଧ ଏସବୁ ଦେବ କାର୍ଯ୍ୟରେ ଲାଗୁଛି। ତେଣୁ ଆଜ୍ଞା କେହି ଗୋବଧ କରିବେ ନାହିଁ କି ନାରୀ ହତ୍ୟା କରିବେ ନାହିଁ। ମୁଇଁ ଏଇଠି ଆପଣମାନଙ୍କୁ ନଇଁ ପଡ଼ିକିନି ଉଡ଼ିକି ହେଇ କହି ଯାଉଛି ହୋ ସାହୁ ସାନ୍ତେ।
ହେଲା କିଲୋ ଝିଅ?
ଦେଖିଆ ଦେଖିଆ, ଯାତ୍ରା ଯାତ୍ରୀ ଲୋ, ଯାତ୍ରୀ ଲୋ।
କିଲୋ, ଦେଖିକିରି ଖାଲି ମୋ ମନ ମୁଗ୍ଧ ହେଇଯାଉଛି ଲୋ, ହେଇଯାଉଛି ଲୋ। ଚାଲେ, ଡେରି କରନା, ଆଉ ଜୁହାର ମୁଣ୍ଡିଆ ହେଇ ପଡିବା।
ନିହାତି ଭାବେ ଲୋ।
ଆଉ ଏଇଠି ଗୋ ସାଉଏ।
ଆଉ ଏଇଠି ଗୋ ମା ସାନ୍ତାଣୀ।
ଏ ମଦ୍ରାସ ପୁରା କାଳି ସାଲିନୀ ଗୋ, କାଳି ସାଲିନୀ।
କାହିଁକି ତ ନର୍କଦ କାଳି ଝିଅ ଗୋ ସବୁ ଝିଅ।
ତମକୁ ଠିଆ ଠିଆ ନାଇଁ ପଡ଼ିକିରି ଜୁହାର ମୁଣ୍ଡିଆ ହେଉଛି ଗୋ ସାଉଏ। ଏ ସାଉ ସାନ୍ତେ, ଛୋଟ ମୁହଁରେ ବଡ଼ କଥା ଟିକେ କହିଦେଇକି ଯାଉଛି। ଯେତେବେଳେ ଝିଅଟି ତା ପିତାମାତାକୁ ଛାଡ଼ିକି ଆସୁଛି, ତାକୁ କେବେ ହତାଦର କରିବନି, ନିଜ ଝିଅ ବୋଲି ଭାବିବ। ତମ ଝିଅ ମାନଙ୍କୁ ବି ଏତିକି କହିଦେଇ ଯାଉଛି, ମା ବଦଳରେ ମା ଟିଏ ପାଉଛ, ବାପା ବଦଳରେ ବାପ ଟିଏ ପାଉଛ। ତମେ କାହା ଘରେ ଝିଅ ଥିଲ, ଅଲିଅଳିରେ ପଢୁଥିଲ, ଏଠି ସମସ୍ତଙ୍କ ମନ ନେଇ ଚଳିବାକୁ ପଡିବ। କେବେ ହତାଦର କରିବନି। ଶାଶୁ ଶ୍ୱଶୁର ପିତାମାତା ହଉଛନ୍ତି ପରା ଚଳନ୍ତି ଠାକୁର। ଏତିକି କହିଦେଇ ଯାଉଛି, ହଁ ମାନ କରିବନି। କିଏ ଡାକ ଦେଲା ରାତି ଅଧେ ସାରା? ଓ ମାଇ ଗଡ, କି ଗରମ, ଦେହ ଖାଲି ଥଣ୍ଡା ଖୋଜୁଛି।
ବହୁତ ଗରମ ହେଲାଣି।
କିଏ ଡାକ ଦେଲା ରାତି ଅଧେ ସାରା?
କଇଁ ଚଣ୍ଡାଳ ଅଛି।
ମନ ଦେଇକିନି ଶୁଣୁଥିବ।
ଟିକେ ହଲକାର ନବନି।
ବର୍ଷକୁ